ଆଚ୍ଛା ମାମା, ଆପଣ କହିବେ ଆପଣଙ୍କ ଚୁଟିର ରହସ୍ୟ? ଏଇଟା ଏତେ ଶୀଘ୍ର ବଢ଼ିଯାଉଛି କାହିଁକି? ବହୁତ ଶୀଘ୍ର କଟା ହେଇଥିଲା, କିନ୍ତୁ ବହୁତ ଶୀଘ୍ର ବଢ଼ି ବଢ଼ି ଯାଉଛି।
ବହୁତ ଶୀଘ୍ର କେମିତି?
ଆଉ?
ବର୍ଷେ ହେଲାଣି।
ବର୍ଷେ କ'ଣ ହେଲାଣି ମ? ତୋ ଚୁଟି ଆଉ ବଢ଼ିବ ବୋଲି ମୁଁ ଭାବିନଥିଲି, କିନ୍ତୁ ନନଷ୍ଟପ୍ ଚୁଟି ବଢ଼ୁଛି।
ଭାବୁନଥିଲି ବଢ଼ିବ ବୋଲି। ସେ ଟୋଟାଲି ଏତିକି ଖାଲି ବଢ଼ିଛି ପୁରା।
ହଁ, ଏତିକି କେତେ ଦିନ ଭିତରେ ବଢ଼ିଛି? 6-7 ମାସ ଭିତରେ ବଢ଼ିଛି ଲାଗୁଛି।
ଏତିକି ବି ହଉଛି।
ଆବା, କହୁନୁ।
ମୋଟା ହଉନି ମୋ ଚୁଟିଟା, ମୋଟା ହଉନି, ଖାଲି ଟିକେ ଲମ୍ବା ହେଇଯାଉଛି।
ଲମ୍ବା ହେଉଛି। କହୁନୁ, ଚୁଟିଟା ବଢ଼ୁଛି କିନ୍ତୁ ତାର କିଛି ଅଛି?
ତେଲ ମାରନ୍ତୁନି ଚୁଟି।
ଲାଷ୍ଟ ନିଜେ ତେଲ ନ ମାରିନରେ ବଡି ଡ୍ରାଏ ହେଇଗଲାଣି, କହୁଛି ତେଲ ମାରୁଥିଲି ପୁଣି କହୁଛି।
ଦେଖନ୍ତୁ, ଚୁଟିରେ ତେଲ ମାରନ୍ତୁନି, ଚୁଟି ଆପଣଙ୍କର ସାଇଁ ସାଇଁ ବଢ଼ିବ।
ହଁ, 2 ମାସ ଭିତରେ ବଢ଼ିଯିବ ବୋଧେ।
ପତଳା ହେଇଯିବ ଆଉ କିଛି ନାହିଁ। ନହେଲେ ବଢ଼ିବାଟା କମ୍ପଲସରି।
ଛାଡ଼ିଲୁ, ପଛକୁ ଛାଡ଼ିଲୁ, କେତେ ବଡ଼ ହେଇଛି। ବ୍ୟସ୍ତ ନା, ଆଉ କିଛି ଦିନ ଗଲା ପରେ ତ ପାଦରେ ପଡ଼ିବ ଆଉ।
ମୋ ବଡି ସତରେ ଡ୍ରାଏ ହେଇଯାଉଛି, ମୋର ସବୁ ଛାଡ଼ି ଯାଉଛି ଚୋପା।
ଚୁଟି
ମାଛରୁ ଯେମିତି କାତି ଛାଡ଼େ, ମୋ ହାତରୁ ସେମିତି ଚୋପା ଛାଡୁଛି ଏବେ।
ଚୁଟି କୋଉଦିନ ଉଡ଼ିଯିବ ସେମିତି ମୋ ଭଳିଆ। ଆଉ ଦେଖ, ମୋର ତ ନାହିଁ, ମୋର ଏତିକି ହିଁ ପଳେଇଛି ନା।
ନଉନ, ଟିକେ ନା ଲଗେଇ ଦଉନ।
ସେଇଟା ମୁଁ କହୁଛି, ତୁ ଭାବେ ଯଦି ମୋ ଭଳିଆ ତୁ ହେଇଯିବୁ, ତୁ କ'ଣ ହବ ତୋର? କାଟିଟେ ଦେଇଦଉନୁ, କିଛି ନାହିଁ। ମୋର ବି ଥିଲା ବା, ଏତିକି ବଡ଼ ବଡ଼ ଚୁଟି ଥିଲା, ଏତିକି ବଡ଼ ବଡ଼ ଚୁଟି ଥିଲା ମୋର।
ମୁଁ ଦେଖିଛି, ତମେ ଝିଅ ପିଲା ଭଳିଆ ଦେଖାଉଥିଲା।
ଏଟା ଇନସଲ୍ଟ ଲାଗିଲା।
ଏଇଠି ଗୋଟେ ଏମିତି କଙ୍କଡ଼ା କ୍ଲିପ୍ ଏତିକି ଯାଇ ମାରିଦେଇକି ବୁଲୁଥିଲେ, ଗୋଟେ ଝିଅ ପିଲାଙ୍କ ଭଳିଆ ଦେଖାଯାଉଥିଲା।
ନା ନା, ଝିଅ ଝିଅ ପିଲା ଏତେ ବଡ଼ ବଡ଼ ଚୁଟି ନା, ଏତେ ବଡ଼ ବଡ଼ ଆଉ।
ହେଲା। ହଁ, ତମର ବା ଏତିକି ଏତିକି ଥିଲା।
ମୋର ଏତିକି ଥିଲା।
ମୁଁ ଦେଖିଛି।
ଏତିକି ଦେଇଥିଲା।
ମୁଁ ସେ ଫଟୋ ଅଛି ମୋ ପାଖରେ, ଏମିତି ଠିଆ ହେଇକି ଫଟୋ ଉଠେଇଛନ୍ତି।
ଝିଅ ପିଲା ଭଳିଆ।
ଏମିତି ଠିଆ ହେଇକି ଫଟୋ ଉଠେଇ।